ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ସିଂହଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତି ସଭା କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ବିଶିଷ୍ଟ ସମାଜସେବୀ, ଜନନାୟକ ତଥା ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ସିଂହଙ୍କ ଦ୍ୱିତୀୟ ବାର୍ଷିକୀ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ସିଂ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରି ସେ ସମୟରେ ନ୍ୟାୟ ଦେବାରେ ସକ୍ଷମ ହୋଇପାରିଥିଲେ। ଜୀବନକୁ ବାଜି ଲଗାଇ ସଂଗ୍ରାମ କରୁଥିଲେ। ଏହି ଅମର ଆତ୍ମାର ସ୍ମୃତିଚାରଣ କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ଏବଂ ସୁନାମଧନ୍ୟ ତଥା ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପୂର୍ବତନ ବାଙ୍କୀ ବିଧାୟକ ତଥା ମହାନଗର ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ସିଏମ୍ସି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଜନାର୍ଦ୍ଦନ ପତି, ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଭାରତୀୟ ମଜଦୁର ସଂଘର ନେତା ଶ୍ରୀଯୁକ୍ତ ବସନ୍ତ ସାହୁ, ବଦ୍ରିନାରାୟଣ ଦାସ, ରବିନାରାୟଣ ସାହୁ ଏବଂ ସୁଦର୍ଶନ ଦାସ, ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ, ସମାଜସେବୀ, ସମାଜ ସଂସ୍କାରକ ଏବଂ ପ୍ରମୁଖ ରାଜନେତା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଦାସ, ଜାତୀୟ କଂଗ୍ରେସର ରାଜ୍ୟ ମୁଖପାତ୍ର। ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ ସିଂ ଓଡ଼ିଶାର ଶ୍ରମିକ ଆନ୍ଦୋଳନର ଜଣେ ସେନାପତି ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଯୋଦ୍ଧା, ପ୍ରଚଣ୍ଡ ସ୍ୱାଭିମାନୀ ଏବଂ ମଣିଷ ସମାଜର ବିଭିନ୍ନ ସମସ୍ୟାକୁ ନେଇକି ସବୁବେଳେ ସେ ସ୍ୱର ଉତ୍ତୋଳନ କରି ଆସିଥିଲେ। ତାଙ୍କ ସହିତ ମୋର ପରିଚୟ, ମୁଁ ଯେତେବେଳେ ରେଭେନ୍ସା କଲେଜକୁ ଆସିଲି ପାଠ ପଢ଼ିବା ପାଇଁ 1981ରୁ 85 ଭିତରେ ବିଭିନ୍ନ ପ୍ରକାର ଛାତ୍ର ଆନ୍ଦୋଳନରେ ସାମିଲ ହେଲି। ସେତେବେଳେ ରାଜୁ ସିଂଙ୍କ ସହିତ ମୋର ଭେଟ ହୁଏ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ଭିତରେ ତାଙ୍କ ସହିତ ମୋର ସମ୍ପର୍କ ଗଢ଼ି ଉଠେ। ସେଇଠୁ ମୁଁ ଦେଖିଛି ରାଜେନ୍ଦ୍ର ପ୍ରସାଦ ସିଂ କେତେ ଜନଦରଦୀ ଏବଂ ତାଙ୍କ ଭିତରେ ଯେଉଁ ଅନ୍ୟାୟ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ, ସମାଜର ପରିବର୍ତ୍ତନ ପାଇଁ ଯେଉଁ ଲଢ଼ୁଆ ମନୋଭାବ କେତେ ଶକ୍ତ ଥିଲା। ସମାଜର ଯେଉଁ ସବୁ ଅନେକ ଯେଉଁ ସମସ୍ୟା ସବୁ ଅଛି, ତା ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ସେମାନେ ଏକାଠି।
ସଂଗ୍ରାମୀ ରାଜେନ୍ଦ୍ର ସିଂ, ରାଜୁ ସିଂଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଏକ ନିଆରା ଢଙ୍ଗରେ ସାରଳା ଭବନରେ ପାଳିତ ହେଉଛି। କାରଣ ସେ କେବଳ ଜଣେ ପୂର୍ବତନ ବିଧାୟକ ନଥିଲେ, ଲଢ଼ୁଆ ସଂଗ୍ରାମୀ ଶ୍ରମିକ ନେତା ଏବଂ ଓଡ଼ିଶାରେ ଏଭଳି କିଛି ଗଲା 40 ବର୍ଷ ଭିତରେ ଜନ ଆନ୍ଦୋଳନ ହେଇନି ଯେଉଁଥିରେ ରାଜେନ୍ଦ୍ର ସିଂଙ୍କର ଭୂମିକା। ସେ ଶ୍ରମିକ ଆନ୍ଦୋଳନ, ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ଆନ୍ଦୋଳନ, ମେହନ୍ତରମାନଙ୍କର ଆନ୍ଦୋଳନ, ସମାଜବାଦୀ ଆନ୍ଦୋଳନ ଏବଂ ରାଜନୈତିକ ଆନ୍ଦୋଳନ, ଯୁବ ଛାତ୍ର ଆନ୍ଦୋଳନ, ଏ କର୍ମଚାରୀମାନଙ୍କ ଆନ୍ଦୋଳନ, ସବୁଥିରେ ରାଜେନ୍ଦ୍ର ସିଂଙ୍କର ଉପସ୍ଥିତ କଟକବାସୀ, ଓଡ଼ିଶାବାସୀ ଜାଣନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ସହିତ, ତାଙ୍କ ଜୀବନ ଆଦର୍ଶ ସହିତ ମୋର ମଧ୍ୟ 40 ବର୍ଷର ସମ୍ପର୍କ। ସେ ତାର ପ୍ରତିଫଳନ ମଧ୍ୟ ମୋର ରାଜନୈତିକ ଜୀବନରେ ହେଇଛି। ପାଖରେ ତାର ଶ୍ରେୟ ନିଶ୍ଚିତ ଭାବରେ ବଡ଼ ଭାଇ ଭାବରେ, ଲଢ଼ୁଆ ସାଥୀ ଭାବରେ, ନେତା ଭାବରେ ରାଜେନ୍ଦ୍ର ସିଂଙ୍କ ପାଖକୁ ଯିବ।
ହଉ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ। କିନ୍ତୁ ବିଶିଷ୍ଟ ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ସିଂ ରାଜୁ ଭାଇ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ହେଉଛି। ଆଜିର କାର୍ଯ୍ୟକ୍ରମରେ ମାନ୍ୟଗଣ ବହୁତ ମନ୍ତ୍ରୀଠୁ ଆରମ୍ଭ କରିକି ଶ୍ରମିକ ନେତା ଆସିଥିଲେ। ଆଜି ଭାରତୀୟ ମଜଦୁର ସଂଘ ତରଫରୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା, ଆସିଥିଲେ। ରାଜୁ ଭାଇ ଦୀନଦୁଃଖୀ ଦରିଦ୍ରମାନଙ୍କର ସେବା କାର୍ଯ୍ୟରେ ସେ ନିଯୁକ୍ତି ହୋଇଥିଲେ। ଏ ଦେଶରେ, ଭାରତବର୍ଷରେ ବହୁ ସାଧୁସନ୍ଥ, ମୁନି ଋଷି, ତ୍ୟାଗୀ ତପସ୍ୱୀ ବଳିଦାନ ଦେବା ପାଇଁ ଏ ଧରାରେ ଜନ୍ମ ନେଇଛନ୍ତି। ଶ୍ରମ ଆନ୍ଦୋଳନର ଇତିହାସରେ ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ରାଜୁ ଭାଇ ରାଜେନ୍ଦ୍ର ପ୍ରସାଦ ସିଂ ଜଣେ ଅଗ୍ରଦୂତ ହିସାବରେ ଏ ଧରାରେ ଜନ୍ମ ନେଇଥିଲେ। ମୁଁ ତାଙ୍କୁ ପିଲାଟି ବେଳରୁ ଦେଖିଛି। ଦଳମତ ନିର୍ବିଶେଷରେ ନ୍ୟାସନାଲ୍ କ୍ୟାମ୍ପେନ୍ କମିଟିର ବହୁ ଆନ୍ଦୋଳନରେ ସେ ଯୋଗଦାନ କରିଥିଲେ। ଯେତେବେଳେ ରାଜ୍ୟ ସରକାରଙ୍କର ସର୍ବନିମ୍ନ ମଜୁରୀ ପରାମର୍ଶଦାତା କମିଟିର ସେ ଚେୟାରମ୍ୟାନ୍ ଥିଲେ, ସୌଭାଗ୍ୟର ବିଷୟ, ମୁଁ ମଧ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶଦାତା କମିଟିର ସଦସ୍ୟ ଥିଲେ।
ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଜଣାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।